କାଲି ଆରମ୍ଭ ହେବ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା। ଦେଶର ପ୍ରଥମ ରାଜ୍ୟ ଭାବେ ସରକାରଙ୍କ ପ୍ରୋତ୍ସାହନରେ ଆନ୍ତର୍ଜାତିକ ବିମାନ ସେବା। ଦୁବାଇରେ ରହିଛି ଭବ୍ୟ କାର୍ଯ୍ୟକ୍ରମ। ଓଡ଼ିଶା ଉନ୍ନୟନ ପରିଷଦରେ ସାମିଲ ହେଲା ଆଉ 14 ଜିଲ୍ଲା। ଜନଜାତିଙ୍କ ଉନ୍ନତି ପାଇଁ 223 କୋଟି ଟଙ୍କାର ପ୍ୟାକେଜ। ଉପକୃତ ହେବେ 83 ଲକ୍ଷ ଜନଜାତି। ଭୁବନେଶ୍ୱରରେ ଆଦିବାସୀଙ୍କ ମହାମେଳିରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କାଲି ବିଧାୟକ ଭାବେ ଶପଥ ନେବେ ଦୀପାଳି ଦାସ। ସକାଳ 10ଟା 45 ମିନିଟ୍ରେ ଶପଥ ପାଠ କରାଇବେ ଉପବାଚସ୍ପତି। ବିଜୟ ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନେଲେ ଆଶୀର୍ବାଦ। ଡିକେ ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ବିଧାୟକ ଦଳ ବୈଠକରେ ପାରିତ ହେଲା ପ୍ରସ୍ତାବ। ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନେବେ ନିଷ୍ପତ୍ତି। ବିଧାୟକଙ୍କ ମତ ନେବେ ତିନି ପର୍ଯ୍ୟବେକ୍ଷକ। Odisha SIM Pakistan link OTP sharing ସ୍କାମ୍ରେ ଓଡ଼ିଶାରୁ ଆଇଏସ୍ଆଇକୁ ଯାଉଥିଲା ତଥ୍ୟ। ନୟାଗଡ଼ ଜିଲ୍ଲାରୁ ଦୁଇ, ଯାଜପୁରରୁ ଜଣେ ଗିରଫ। 47 ସିମ୍ କାର୍ଡ, 61ଟି ଏଟିଏମ୍ ଜବତ କଲା ଏସ୍ଟିଏଫ୍। ମିଆଁମାରର ସିଟୁଏ ଉପକୂଳରେ ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଲା ମୋକା। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିଲା। ଦକ୍ଷିଣ ପୂର୍ବ ବାଂଲାଦେଶ ମିଆଁମାର ଉପକୂଳରେ ବ୍ୟାପକ କ୍ଷୟକ୍ଷତି। ଏପଟେ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି।